ଭୂମିହୀନକୁ ଜାଗା ଦିଅ ସରକାର। ଗୋଚର ଜମିରେ ଲାଟ୍ରିନ୍ ଗୃହ ନିର୍ମାଣ କର ବନ୍ଦ। ଅଫିସରଙ୍କ ଏଠି ମିଳୁନି ଦେଖା। କାହା ସ୍ୱାର୍ଥରେ ଚାଲିଛି ନିର୍ମାଣ କାର୍ଯ୍ୟ? ଗୋଚର ଜମିରେ ଲାଟ୍ରିନ୍ ଗୃହ ନିର୍ମାଣ, ଯାହାକୁ ନେଇ ତାତିଛନ୍ତି ଲୋକେ। ଗୋଚର ଜମି କୌଣସି ସରକାରୀ କିମ୍ବା ବେସରକାରୀ ନିର୍ମାଣ କାମ କରାଯିବ ନାହିଁ ବୋଲି ଆଇନରେ ପ୍ରାବଧାନ ଥିଲେ ସୁଦ୍ଧା ଆଇନର ଧ୍ୱଜିଆ ଉଡ଼ାଉଛନ୍ତି ଠିକାଦାର ଓ ବ୍ଲକ ପ୍ରଶାସନ। ଗୋଚାଷୀମାନେ ଗୋରୁ ଗାଈ ଚଳାଇବାକୁ ସ୍ଥାନ ପାଉନଥିବା ବେଳେ ଗୋଚର ହେଉଛି ସରକାରୀ ପାଇଖାନା। ଏଭଳି ଆଇନ ଉଲ୍ଲଂଘନରେ ବେଆଇନ ଗୋଷ୍ଠୀ ପାଇଖାନା କାମ ଚାଲିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ତହସିଲ ଅଧୀନସ୍ଥ ବିଷ୍ଣୁପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପରିସରରେ ଥିବା ଗୋଚର ଜମିରେ। ଏକ କମ୍ୟୁନିଟି ଲାଟ୍ରିନ୍ ବା ବେଆଇନ ଗୋଷ୍ଠୀ ପାଇଖାନା ନିର୍ମାଣକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରୁଛନ୍ତି। ନା ଅଛି ସୂଚନା ଫଳକ, ନା ଲେଖା ହୋଇଛି ଜମିର କିସମ। ସ୍ଥାନୀୟ ଆର୍ଆଇ କାର୍ଯ୍ୟାଳୟ ନିକଟସ୍ଥ ଗୋଚର ଜମି ଖାତା ନମ୍ବର 283, ପ୍ଲଟ ନମ୍ବର 460 ଏବଂ 461ରେ ଜିଲ୍ଲା ପରିଷଦ ଅନୁଦାନରେ 5 ଲକ୍ଷ ବ୍ୟୟ ଅଟକଳରେ ଏକ କମ୍ୟୁନିଟି ଲାଟ୍ରିନ୍ ନିର୍ମାଣ କରାଯାଉଥିବା ବିରୋଧରେ ସ୍ଥାନୀୟ ବାସିନ୍ଦାଙ୍କ ଲିଖିତ ଅଭିଯୋଗ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ଦେଇଥିବା ବେଳେ ନିର୍ମାଣ କାମକୁ ବନ୍ଦ ନ କରାଯାଇ ଦ୍ରୁତ ଗତିରେ ନିର୍ମାଣ କାମ ଚାଲୁଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ସନ୍ତୋଷ କୁମାର ସାହୁ, ଅସୁରେଶ୍ୱର ବାସିନ୍ଦା।
କ'ଣ କହିବେ, ଆପଣଙ୍କର ଗୋଟେ ଗୋଚର ଜାଗାରେ ପାଇଖାନା ତିଆରି ଚାଲିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଏଠି ବହୁତ ଲୋକ ଅଛନ୍ତି ଯାହାକି ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛନ୍ତି, କିନ୍ତୁ କ'ଣ କଲା ଭୂମିହୀନ ସେମାନେ, କିନ୍ତୁ ଏଯାକେ ସେ ଜାଗା ପାଇନାହାନ୍ତି କି ଘର ପାଉନାହାନ୍ତି। କିନ୍ତୁ ଏଠି ଗୋଟେ ଗୋଚର ଜାଗାରେ ଲାଟ୍ରିନ୍ ହେଉଛି, ତେଣୁ କାହା ପରମିସନ୍ ରହୁଛି ଏଇଟା ମାନେ ଆମେ ପବ୍ଲିକ୍ ହେଇକି ଆମେ କିଛି ଜାଣିପାରୁନୁ। ତେଣୁ ଗୋଚର ଜାଗାରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ ଯେ ହେବା କଥା। କିନ୍ତୁ ଆଗାମୀ ଦିନରେ ଆମେ ଯେହେତୁ ସ୍ଥାନୀୟ ବାସିନ୍ଦା, ଆମେ ପ୍ରଥମେ ଦାବି କରୁଛୁ ଆପଣଙ୍କ ଥ୍ରୁରେ ସରକାରଙ୍କୁ ଯେ ଯେତେ ଶୀଘ୍ର ପାରୁଛନ୍ତି ଭୂମିହୀନଙ୍କୁ ଜାଗା ଦିଆଯାଉ ଏବଂ ଏ ଯେଉଁ ଗୋଚର ଜାଗାରେ ଯେଉଁ ଲାଟ୍ରିନ୍ କରାଯାଉଛି ତା ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ। ଆମେ ଦେଖୁଛୁ ବି ଭଲ ଭଲ ଲୋକ, କୌଣସି ଅଫିସର ବି ଏଠି ଦେଖାନାହାନ୍ତି। ତେଣୁ କିଏ କରୁଛି, କ'ଣ ପାଇଁ କରୁଛି, କାହା ସ୍ୱାର୍ଥରେ କରୁଛି, ସେଇଟା ଆମେ ଆପଣଙ୍କ ଥ୍ରୁରେ ଆମେ ମାନେ ବିଡ଼ିଓଙ୍କୁ କି ତହସିଲଦାରଙ୍କୁ ସାର୍ଙ୍କୁ ଆମେ ପଚାରିବାକୁ ଚାହୁଁଛୁ। ଏହା ଯଦି ତାର ପଦକ୍ଷେପ ଉଚିତ ନ ନେବେ, ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇବୁ।
ଗୋଚର ଜାଗାରେ ଲାଟ୍ରିନ୍ ହେବା କଥା ନୁହଁ, କିନ୍ତୁ ଘର ତ ଲୋକ ପାଉନାହାନ୍ତି ଠିକ୍ସେ, ଆଉ ଘର ଜାଗା ନାହିଁ, ତାଙ୍କୁ ଘର ଦିଆହେଉନି। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ବି ଲାଟ୍ରିନ୍ କରିବାକୁ ଲୋକ ଦେଉଛନ୍ତି, ଆମେ ଘର କରିକି ରହିବାକୁ ଆମେ ଜାଗା ପାଉନୁ।
ସୂଚନା ଅନୁଯାୟୀ, ବିଷ୍ଣୁପୁର ନିରୀକ୍ଷକଙ୍କ ସର୍କଲ ମଧ୍ୟରେ ଥିବା ଗୋଚର ଜମିକୁ ବହୁ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲକାରୀଙ୍କ କବ୍ଜାରେ ରହିଥିବାରୁ ଏଠାରେ ଗାଈ ଗୋରୁ ଚରି ପାରୁନାହାନ୍ତି। ବର୍ଷ ବର୍ଷ ଧରି କେତେକ ପ୍ରଭାବଶାଳୀ ବ୍ୟକ୍ତି ଗୋଚର ଜମିରେ ସ୍ଥାୟୀ ଭାବେ ବ୍ୟବସାୟ ଘର ନିର୍ମାଣ କରି ଅନ୍ୟକୁ ଭଡ଼ା ସୂତ୍ରରେ ମୋଟା ଅଙ୍କର ଅର୍ଥ ଆଦାୟ କରି ନିଜର ପକେଟ ଗରମ କରୁଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ଖାଲି ସେତିକି ନୁହେଁ, ଏହି ଜମି ନିକଟରେ ଯାଇଥିବା କାଟିକଟା ଜୟପୁର ରାସ୍ତା ମାତ୍ରାଧିକ ଭାବେ ସଂକୁଚିତ ହୋଇ ପଡୁଥିବାରୁ ବାରମ୍ବାର ଏଠାରେ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣାମାନ ଘଟୁଛି। ଏପଟେ ଗୋଷ୍ଠୀ ପାଇଖାନା ନିର୍ମାଣ କାମ ବାବଦରେ ସ୍ଥାନୀୟ ବିଡିଓ ଜାଣିନଥିବା ବେଳେ କିଭଳି ବ୍ଲକ ଜେଇ ପାଇଖାନା ନିର୍ମାଣର ଲେଆଉଟ୍ ଦେଲେ, ତାହା ଏବେ ସନ୍ଦେହ ଘେରରେ। ଏପଟେ କଟକ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଗୋଚର ଜମିରେ କେବେ ନିର୍ମାଣ କାମ ଆଇନ ସମ୍ମତ ନୁହେଁ। ଯଦି ଏଭଳି କାମ ହୋଇଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଚର ଜମିରେ ହେଇପାରିବନି unless a perfect lawfully alienated। ସେ ଜାଗାରେ କୌଣସି କନଷ୍ଟ୍ରକ୍ସନ୍ ହେବା କଥା ନୁହେଁ।
ନାଇଁ ସାର୍, ଅବଶ୍ୟ ଚାଲିଛି ସାର୍, ଏବେ କାମ ପ୍ରୋସେସ୍ ବି ମଧ୍ୟ ଚାଲିଛି ସାର୍।
ଲାଷ୍ଟ ଜଷ୍ଟ ଆପଣ କହିବା ପ୍ରକାର ମୁଁ ଜିପିଓକୁ ଜଷ୍ଟ ପଚାରିଛି, ସେ ତାର ଇନକ୍ୱାରି କରି ମୋତେ ଦେଉ ଦେଖିବା।
ନାଇଁ, ଗୋଚରରେ ତ ଗଭର୍ଣ୍ଣମେଣ୍ଟ କନଷ୍ଟ୍ରକ୍ସନ୍ ହେଇପାରିବନି। ଆଉ ଆପଣ ଯଦି କହୁଛନ୍ତି, ମୁଁ ତ ଜାଣିନି, ମୋ ନଜରକୁ ଆସିନଥିଲା। ଆପଣମାନେ ଯାହା କହିଲେ, ଆପଣମାନଙ୍କ ଥ୍ରୁରୁ ଯାହା ଜାଣିବାକୁ ପାଇଲି, ମୁଁ ନିଶ୍ଚିତ ତଦନ୍ତ କରିବି। ଆଉ ଯେଉଁଟା ପରମାନେଣ୍ଟ ଷ୍ଟ୍ରକ୍ଚର ତ ଗୋଚରରେ ହୁଏନି, ଆମର ଗାଇଡ଼ଲାଇନ୍ ବି ନାହିଁ କିଛି। ଆଉ ଯଦି ସେମିତି ହେଉଛି, ମୁଁ ତଦନ୍ତ କରି ତାର ଉଚିତ କାର୍ଯ୍ୟାନୁଷ୍ଠାନ ନେବି। ହଁ, ନାଇଁ, ସେଇଆ ପରା ତଦନ୍ତ ସାପେକ୍ଷ ସେ ମୁଁ ଦେଖେ ସେଇଟା ଆକ୍ଚୁଆଲି ଗୋଚରରେ ହେଉଛି କି କେଉଁଥିରେ ହେଉଛି, ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ଯଦି ଜେଇ ଲେଆଉଟ୍ ଦେଇଛନ୍ତି, ନିଶ୍ଚିତ ଅଲଗା କିସମ ହେଇଥିବ କି କ'ଣ, ଦେଖିବାକୁ ପଡ଼ିବ। ଦେଖିଲେ ଯାହା କାର୍ଯ୍ୟାନୁଷ୍ଠାନ ନେବି ଆଉ ତଦନ୍ତ କଲା ପରେ।
ଏତେ ପରେ ବି ବେଆଇନ ଗୋଷ୍ଠୀ ପାଇଖାନାର ନିର୍ମାଣ କାମ ବନ୍ଦ ନ ହୋଇ ନିର୍ମାଣ କାମ ଚାଲୁ ରଖିଛି ଠିକାଦାର। ତେବେ ପ୍ରଶ୍ନ ଉଠୁଛି, କାହା ଆଶୀର୍ବାଦ ଏବଂ କାହା ଛତ୍ରଛାୟା ତଳେ ରହି ଠିକାଦାର ଏ ମନମାନି କାମ କରୁଛି, ତାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ବାକି ରହିଲା ଦେଖିବାକୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ତାଗିଦ ପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏ ବେଆଇନ ଗୋଷ୍ଠୀ ପାଇଖାନା ନିର୍ମାଣ ଉପରେ।
ସାଲେପୁରରୁ ଜ୍ୟେଷ୍ଠରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।